ଖୋର୍ଦ୍ଧା ଆଦର୍ଶ ଥାନାର ସଫଳତା। ଗଞ୍ଜେଇ ଚୋରା ଚାଲାଣର ଖବର ପାଇ ଖୋର୍ଦ୍ଧା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା SDPO Shri Sushil Mishra ଓ ଖୋର୍ଦ୍ଧା ଆଦର୍ଶ ଥାନା ଇନ୍ସପେକ୍ଟର ଶ୍ରୀ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଗତକାଲି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଖୋର୍ଦ୍ଧା ମକୁନ୍ଦ ପ୍ରସାଦ ରୋଡ଼ସ୍ଥିତ ପ୍ରଫୁଲ୍ଲ ପ୍ୟାଲେସ୍ ସାମ୍ନାରୁ ଏକ ଗାଡ଼ି ଚୋରା ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସଫଳତା ସହ ଖୋର୍ଦ୍ଧା ଆଦର୍ଶ ଥାନା ଜବତ କରିଛି। ଏଥିରେ 36 କେଜି 500 ଗ୍ରାମର ଗଞ୍ଜେଇ ଜବତ ସହ OR 02 AD 8833 ଏକ ଫୋର୍ଡ ଆଇକନ୍ କାର୍ ସହିତ ଦୁଇଟି କି ପ୍ୟାଡ଼୍ ମୋବାଇଲ ଫୋନ୍ ପୋଲିସ ଜବତ କରିଛି। କନ୍ଧମାଳର ବାସିନ୍ଦା ଦିଲ୍ଲୀପ କୁମାର ଦିଗଲ ଓ ମିଥୁନ ଦିଗଲକୁ ଏହି ଚୋରା ଚାଲାଣ ସମ୍ପୃକ୍ତ ଥିବା ଜାଣି ପୋଲିସ ଗିରଫ କରିଅଛି।
ରୁ ବାହାରି ଭୁବନେଶ୍ୱର ଆଡ଼କୁ ଯାଉଛି। ଏ ଖବର ପାଇଲା ପରେ ଆମେ ଏକ ସ୍ୱତନ୍ତ୍ର ଟିମ୍ କଲୁ। ଏ ସ୍ୱତନ୍ତ୍ର ଟିମ୍ ତାଙ୍କୁ ସେ ଗାଡ଼ି, ଫୋର୍ଡ ଆଇକନ୍ ଗାଡ଼ିକୁ ଆମର ଖୋର୍ଦ୍ଧା ନିକଟସ୍ଥ ବାଇପାସରେ ଧରିଲେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରାଗଲା। ଆଉ ତା ଭିତରୁ 36 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଗଲା ଏବଂ ତା ସହିତ ଫୋର୍ଡ ଆଇକନ୍ କାର୍ ଏବଂ ଦୁଇଟି ମୋବାଇଲ ମଧ୍ୟ ଜବତ କରାଗଲା। ଦୁଇ ଜଣ ଯେଉଁମାନେ ଦୁର୍ବୃତ୍ତ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ ଚୋରା ଗଞ୍ଜେଇକୁ, ସେମାନେ ହେଲେ ଦିଲ୍ଲୀପ କୁମାର ଦିଗାଲ, ଆଉ ଜଣେ ହେଉଛନ୍ତି ଏଲିଓ ଆଲିଆସ୍ ମିଥୁନ ଦିଗାଲ। ତ ସେମାନଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ।
ଖୋର୍ଦ୍ଧା ବ୍ୟୁରୋ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।